କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ସ୍କୁଲ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଜିଲ୍ଲା ସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ରାଜ୍ୟ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ସମେତ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲା ସଂଘର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଆଜିର ବୈଠକରେ ଅମଲା ସଂଘର ବିଭିନ୍ନ ଦାବି ପୂରଣ ଉପରେ ଆଲୋଚନା କରାଯାଇଛି। ତେବେ ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ଛୁଟିରେ ଯିବେ ବୋଲି ଆଜି ସାଧାରଣ ପରିଷଦ ବୈଠକରେ ସଂଘ ପକ୍ଷରୁ ଘୋଷଣା କରାଯାଇଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଁ ଶ୍ରୀ ହିମାଂଶୁ ଶେଖର ବିଶ୍ୱାଳ, ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ସମ୍ବଲପୁର ଶାଖାର ଜଣେ ସକ୍ରିୟ ସଦସ୍ୟ।
ଆଜି କାଏଁଥିର୍ ଲାଗି ସଭା ଅନୁଷ୍ଠିତ କରିଛନ୍ ଆଉ ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟଟା କ'ଣ?
ଆମେ ରାଜ୍ୟବ୍ୟାପୀ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ, ଯେଉଁଟାକି ବିଗତ ଦିନରେ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ଆମେ ପ୍ରବେଶ ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମର ଦରମା ଲେବୁଲ୍ 9 କିମ୍ବା ଗ୍ରେଡ୍ ପେ 4200 ଦାବି କରିଥିଲୁ। ଅହେତୁକ ବିଳମ୍ବ ହେଲାଣି, ଯଦ୍ୱାରା କି ଆମେ ସରକାରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏହାର କିଛି ଆକ୍ଟିଭ କନସିଡରେସନ୍ ଟିଲ୍ ଗୋଟେ ହେଇନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ 30 ଗୋଟି ଜିଲ୍ଲାରେ ଏବଂ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ପ୍ରେସ୍ ମିଟ୍ ସରକାରଙ୍କୁ ଜଣାଇବା ପାଇଁ କରାଯାଇଛି।
ତ ଦେଖୁଛୁ ଯେ ଆପଣ ବାରମ୍ବାର ତାର ମାନେ କେତେବେଳେ ଧାରଣା, କେତେବେଳେ ଦାବିପତ୍ର, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ନାଇଁ ହେବା। ତ କେନ୍ ଅବହେଳା ଲାଗି ନାଇଁ ହେବା ଆଉ ଆଗାମୀ ପଦକ୍ଷେପ କାଣା ରହିବା?
ଅବହେଳା ବୋଲି ତ ଆମେ ସରକାରଙ୍କର, ଆମେ ଯେହେତୁ ଜଣେ ସରକାରଙ୍କର କର୍ମଚାରୀ, ଆମେ ଶୃଙ୍ଖଳିତ କର୍ମଚାରୀ, ଆମେ ବିଭିନ୍ନ ମାଧ୍ୟମ ଯାହାକି ସରକାର କନଷ୍ଟିଚ୍ୟୁଏନ୍ସି ଅନୁସାରେ ଭଲ ଭଲ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ତେଣୁ ସରକାର ମଧ୍ୟ କୌଣସି କାରଣବଶତଃ କରିପାରିନାହାନ୍ତି। ଆମେ ପୁଣି ସରକାରଙ୍କୁ ଜଣାଇଥିଲୁ ଯେ 21 ମେ 2023 ତାରିଖ ସୁଦ୍ଧା ଯଦି ସରକାର ନ କରନ୍ତି, ତାହେଲେ ଆସନ୍ତା 22/5/2023 ତାରିଖ ଠାରୁ 31/5/2023 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ତନ୍ମଧ୍ୟରେ ସରକାର ମଧ୍ୟ କୌଣସି ପ୍ରସ୍ତୁତ ନ ହୁଅନ୍ତି ଆମର ଯେଉଁ ଦାବି, ମୁଖ୍ୟ 4200 ଗ୍ରେଡ଼ ପେ ଦାବି ଉପରେ, ତାହେଲେ 1 ତାରିଖ ଠାରୁ ପୁଣି ଆମେ ଲିଭ୍ରେ ଯିବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଆପଣଙ୍କର ପରିଚୟଟା କହିବେ।
ମୋ ନାମ ମହମ୍ମଦ ସାହିଦ ହୁସେନ। ମୁଁ ଏଇ ଜିଲ୍ଲା ଅମଲା ମିଳିତ ଅମଲା ମଞ୍ଚର ମୁଁ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ।
ଦେଖୁଛୁ ଯେ ଦାବି ପୂରଣ କରିବା ପାଇଁ ଆଗାମୀ 22 ତାରିଖ ଦିନ ତାମାନେ ଆପଣ ଗୋଟେ ଚରମ ପଦକ୍ଷେପ ନେବା ଲାଗି ଯାଉଛନ୍। ତ ଏ ନେଇକି କ'ଣ କହିବେ ଆଉ ସେଥିପାଇଁ ସରକାରକୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଆମେ ଏଇଟା ବର୍ତ୍ତମାନ ଆମେ ଏଇଟା ଏକା ସାଙ୍ଗରେ ଆମେ ନାଇଁ କରବାର୍ କି ଆମେ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଆମେ ଆମର ଦାବିଟା ସରକାରକୁ ଶୃଙ୍ଖଳିତ ହିସାବରେ ଆମେ ଆମର ଦାବିଟାକେ ସରକାରଙ୍କ ପାଖେ ଆମେ ରଖିଛୁ। ଆଉ ବିଭିନ୍ନ ସମୟରେ ସରକାରଙ୍କର ଅନେକ ଇଏରେ ଆମର ମାନେ ତାଙ୍କର ସାଙ୍ଗରେ ଆମର ରାଜ୍ୟ ସଂଘ ମିଟିଂ ଜରିଆରେ ମଧ୍ୟ ତାଙ୍କୁ ଜଣେଇ ଦେଇଛନ୍। ଆଉ ସେଇ ହିସାବରେ ସେ ଦାବିଟା ଆମର ପୂରଣ ହେବାର୍ ଲାଗି ବୋଲିକିରି ବିଭିନ୍ନ ପର୍ଯ୍ୟାୟରେ ଆମର ଆଲୋଚନା ଗୁଡ଼ାକ ମଧ୍ୟ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହେଇ ନୁହେଁପାରେ ଏବଂ ତାର ଉପରେ କିଛି ଗୋଟେ ମାନେ କଂକ୍ରିଟ ପଦକ୍ଷେପ ସରକାର ନେବାର୍ ଲେଖେ ଆମକୁ ହୃଦୟଙ୍ଗମ ନାଇଁ ହେବାର୍ କି। ସେଥିର୍ଲାଗି ଆମେ ସେଇ ଶୃଙ୍ଖଳିତ ହିସାବରେ ଆମେ ଆମର କାର୍ଯ୍ୟପନ୍ଥାଟାକେ ଗ୍ରହଣ କରୁଛୁ। ଆଉ ଆଗାମୀ 22 ମାନେ କାଲିଠାରୁ ଆମର ଜିଲ୍ଲାର ସମସ୍ତ କର୍ମଚାରୀମାନେ ସେମାନେ ଶୃଙ୍ଖଳିତ ହିସାବରେ ତାଙ୍କର କାର୍ଯ୍ୟନିର୍ବାହ କରିବେ, କିନ୍ତୁ କଳା ବ୍ୟାଜ୍ ପରିଧାନ କରିକି ସେମାନେ କରିବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଆଉ ସରକାରଙ୍କ ଦ୍ୱାରା କମିଟମେଣ୍ଟ ବି କରାହେଇଥିଲା ଯେ ଆମେ କୌଣସି ନା କୌଣସି ପଦକ୍ଷେପ ନେମୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନୁହେଁ ନିଆ ହୁଏ। ସେଥିଲାଗି ଆମେ ଶୃଙ୍ଖଳିତ ହିସାବରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହିଁମୁ କଳା ବ୍ୟାଜ୍ ପରିଧାନ ମାଧ୍ୟମରେ ଯେ ଆମେ 31 ତାରିଖ ପର୍ଯ୍ୟନ୍ତ ଆମେ ସାଇଲେଣ୍ଟଲି ଆମର ଯେନ୍ତା କାର୍ଯ୍ୟନିର୍ବାହ କରବାର କଥା କରିକିରି ଆମେ ସେଟାକେ ଦାବିଟାକେ ଜଣାମୁ। ଆଉ ଯଦି 31 ତାରିଖ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନାଇଁ ବାହାରେ, ତାହେଲେ କର୍ମଚାରୀ ବାଧ୍ୟ ହେବେ ଯେ ତାର ମାନେ ଆଉ ଟିକେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାର୍ ଲାଗି ବୋଲିକିରି। ଆଉ 1 ତାରିଖରୁ ଆମେ ସମୂହ ଛୁଟି ଲାଗି ଆମେ ଯାହା ଆମର ଡିସିଜନ୍ ନିଆ ହେଇଛେ, ରାଜ୍ୟର ସମସ୍ତ କର୍ମଚାରୀମାନେ 1 ତାରିଖରୁ ସମୂହ ଛୁଟି ସେମାନେ ନେବେ। ଆଉ ଏଥିରେ କାଣା ହେବା କି ସମୂହ ଛୁଟି ନେବାର୍ ଲାଗି ଯଦି ଆମେ ବାଧ୍ୟ ହେମୁ, ତାହେଲେ ଜନସାଧାରଣ ବି ସେଥିର ଅସୁବିଧା ସମ୍ମୁଖୀନ ହେବେ, ସରକାର ବି କିଛି ଅସୁବିଧା ତାଙ୍କର ହେଇପାରେ। ସେଥିଲାଗି ଆଉ ଆମେ ତ କର୍ମଚାରୀମାନେ ଆମେ 2022 ନଭେମ୍ବର 27 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମାଧ୍ୟମରେ ସରକାରଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଛୁ, କୌଣସି ନିଷ୍କର୍ଷ ନାଇଁ ବାହାରବାର କି କୌଣସି ସରକାର ସେଥିରେ ମାନେ କୌଣସି ସିରିୟସନେସ୍ ବି ଆମକୁ ନାଇଁ ଲାଗବାର କି ଯେ ସେ ଜିନିଷରେ କୌଣସି ସିରିୟସନେସ୍ ଅଛି ବୋଲିକିରି। ତେଣୁକରି ଆମକୁ ମାନଙ୍କୁ ବାଧ୍ୟ କରାଯାଉଛି ଏଇଟା କରବାର୍ ଲାଗି। ଆଉ ଆମେ ଯାହା କିଛି ବା ଆମେ ଜନସାଧାରଣଙ୍କ ପାଖରେ ଆମେ ତାର ମାନେ କ୍ଷମା ପ୍ରାର୍ଥୀ ଆଉ ଯଦି ଆମକୁ ଇଏ ହେବା ବୋଲିକିରି, ଆଉ ଜନସାଧାରଣ ପାଖରେ ଯଦି ଯାହା କିଛି ବି ତାର ମାନେ ତାଙ୍କର ଅସୁବିଧା ହେବା, ସେଥିଲାଗି ଆମେ ଦାୟୀ ନାଇଁ ରହୁ, ଆମେ ଦାୟୀ ନାଇଁ ରହୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।